ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ। 1971ରେ ନାସା ଚତୁର୍ଥ ଥର ଚନ୍ଦ୍ରରେ ଲ୍ୟାଣ୍ଡ କରିଥିଲା ଆପୋଲୋ ମିଶନ ଦ୍ୱାରା। ଲଞ୍ଚିଂ ସହ ବି ସେଫ୍ ଲ୍ୟାଣ୍ଡିଂ କରିବା ଏଷ୍ଟ୍ରୋନଟଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଥାଏ, କାହିଁକି ନା ଏତେ ସ୍ପିଡରେ ଆଟମୋସ୍ଫିୟରକୁ ଚିରିକି ପୃଥିବୀ ଆଡ଼କୁ ଆସୁଥିବା କ୍ୟାପସୁଲକୁ ପାରାସୁଟ୍ ଦ୍ୱାରା ସ୍ଲୋ କରିବା ଏତେ ସହଜ ନୁହେଁ ଯେତିକି ଆପଣଙ୍କୁ ଲାଗୁଛି। ଗୋଟେ ଛୋଟ ଭୁଲ ପାଇଁ ପାରାସୁଟ୍ ଯଦି କାମ ନ କରେ ବା ଠିକ ସମୟରେ ନ ଖୋଲେ, ତାହେଲେ କୋଟି କୋଟି ଟଙ୍କା ନଷ୍ଟ ତ ହେବ, ତା ସହ ଏଷ୍ଟ୍ରୋନଟଙ୍କ ମରିବା ନିଶ୍ଚିତ। ଆପଣ ଭାବନ୍ତୁ, ଯେଉଁ ଲୋକ ନିଜ ହାତରେ ପାରାସୁଟ୍ ପ୍ୟାକ୍ କରୁଥିବେ, ସେମାନେ ସେ କାମରେ କେତେ ଏକ୍ସିଲେଣ୍ଟ ନଥିବେ। ଆପୋଲୋ 15 ମିଶନ ପାଇଁ ତିନୋଟି ଲୋକଙ୍କୁ ପାରାସୁଟ୍ ପ୍ୟାକିଂ ପାଇଁ କ୍ୱାଲିଫାଇ ଥିଲେ। ତାଙ୍କ ଉପରେ ଏତେ ଭରସା ଥିଲା ଯେ ତିନି ଜଣଙ୍କୁ ଗୋଟିଏ ଗାଡ଼ିରେ ଛଡ଼ାଯାଏ ନାହିଁ, କାହିଁକି ନା ସେ ଗାଡ଼ିର ଯଦି ଦୁର୍ଘଟଣା ଘଟେ, ତାହେଲେ ପୁରା ମିଶନ ବର୍ବାଦ ହୋଇଯିବ, ଯେଉଁଥିପାଇଁ କେତେ ବର୍ଷର ପରିଶ୍ରମ ଓ ତାପରେ ଦୁନିଆର ନଜର ବି ଥିଲା, ସବୁ ନଷ୍ଟ ହୋଇଯିବ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ।